ସୁନ୍ଦରୀର ଘର ବାହୁଡ଼ା। ଅନୁଗୁଳ ସାତକୋଶିଆ ଅଭୟାରଣ୍ୟରୁ ମଧ୍ୟପ୍ରଦେଶ କାହ୍ନା ଅଭିମୁଖେ ବାହାରିଲା ବାଘୁଣୀ ସୁନ୍ଦରୀ। ସ୍ୱତନ୍ତ୍ର ଗାଡ଼ିରେ ତାକୁ କାହ୍ନା ଅଭୟାରଣ୍ୟ ନିଆଯାଉଛି। ଗତକାଲିଠୁ ତାକୁ ଧରିବାକୁ ଉଦ୍ୟମ ଚଳାଇଥିବା ଟିମ୍କୁ ଆଜି ସଫଳତା ମିଳିଥିଲା। ଟ୍ରାଙ୍କୁଲାଇଜ୍ କରି ସୁନ୍ଦରୀକୁ ଧରିଛି ଟିମ୍। ବାଘୁଣୀକୁ ମଧ୍ୟପ୍ରଦେଶ ଫେରାଇ ନେବାକୁ ଅନୁଗୁଳ ଆସିଥିଲା 6 ଜଣିଆ ଟିମ୍। ଏହାସହ ସୁନ୍ଦରୀ ଫେରିବା ନେଇ ଚାଲିଥିବା କଳ୍ପନା ଜଳ୍ପନାର ବି ଅନ୍ତ ଘଟିଛି। ରାଜ୍ୟରେ ବ୍ୟାଘ୍ର ବଂଶବୃଦ୍ଧି ପାଇଁ 2018ରେ ମଧ୍ୟପ୍ରଦେଶର କାହ୍ନା ଅଭୟାରଣ୍ୟରୁ ମହାବୀର ଏବଂ ସୁନ୍ଦରୀକୁ ସାତକୋଶିଆ ଅଭୟାରଣ୍ୟକୁ ଅଣାଯାଇଥିଲା। ସାତକୋଶିଆରେ ଜୈବ ବିବିଧତା ଫେରାଇ ଆଣିବା ଏବଂ ବାଘ ବଂଶ ବୃଦ୍ଧି କରିବାକୁ ମହାବୀର ଏବଂ ସୁନ୍ଦରୀକୁ ସାତକୋଶିଆ ଅଭୟାରଣ୍ୟରେ ଛଡ଼ାଯାଇଥିଲା। କିନ୍ତୁ ମହାବୀରର ମୃତ୍ୟୁ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ଉପରେ ସୁନ୍ଦରୀର ଆକ୍ରମଣ ଅଭିଯୋଗ ଆସିଥିଲା। ଦୀର୍ଘ 28 ମାସ ଧରି ରାୟଗଡ଼ାର ଏନକ୍ଲୋଜରରେ ବନ୍ଦ ଥିଲା ସୁନ୍ଦରୀ।